ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଝରଣା କ୍ରିଏସନ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଭାବୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମାତା ଲକ୍ଷ୍ମୀ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର, ଆପଣମାନଙ୍କ ପିଲାମାନେ ସମସ୍ତେ ଭଲରେ ଥାଆନ୍ତୁ ଏବଂ ହସ ଖୁସିରେ ରହୁଥାନ୍ତୁ। ଆଉ ଭଗବାନଙ୍କ ଦୟାରୁ, ମାତାଙ୍କ କୃପାରୁ ଆପଣଙ୍କର ଚଲାପଥ ନିଶ୍ଚୟ କୁସୁମିତ ହେବ, ଏଥିରେ ଦ୍ୱିବିଧା ହେବାର କୌଣସି ଗୁଞ୍ଜାଇଶ ନାହିଁ। ଆଉ ଦେଖନ୍ତୁ, ଆଜି ମୁଁ ଏ ଯେଉଁ ଆମର ପ୍ରଥମ ପାଳିର ମାଣବସା, ଆଜି ହେଉଛି 30 ନଭେମ୍ବର 30, ପ୍ରଥମ ପାଳି। ଆଉ ପୁରାଣରେ ଲେଖା ହେଇଛି କି ଆଦ୍ୟ ଗୁରୁବାର ଯେଉଁଟା ପ୍ରଥମ ଗୁରୁବାର ହିଁ ଶ୍ରେଷ୍ଠ। କିନ୍ତୁ ଆମ ଆଡ଼େ ଯାହା ସବୁ ହୋଇଥାଏ, ମୁଁ ସେୟା ହିଁ କରୁଛି। ଆମର ପ୍ରଥମ ପାଳିକୁ ଅଲାଗି ପାଳି କୁହାଯାଇଥାଏ, କାରଣ ଯେଉଁ ପରୁହାଷ୍ଟମୀ ଯାଇନଥାଏ, ପରୁହାଷ୍ଟମୀରେ ଯେଉଁ ନୂଆ ଚାଉଳ ନୂଆ ବିରି ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଲା ପରେ, ବଳଭଦ୍ର ମାନେ ଶ୍ରୀମନ୍ଦିରରେ ଭୋଗ ଲାଗିଲା ପରେ ଆମର ମାଣବସା ହୋଇଥାଏ ଆଉ ସେଥିରେ ଝୋଟି ବି ପଡ଼ିଥାଏ। ମାତା ଲକ୍ଷ୍ମୀଙ୍କର ଗୁରୁବାର ବ୍ରତରେ ନୂଆ ଚାଉଳରେ ହିଁ ନୂଆ ଚାଉଳ ବଟା ହୋଇ ଚିତା ପଡ଼ିଥାଏ। ଯେହେତୁ ପ୍ରଥମାଷ୍ଟମୀ ଯାଇନାହିଁ, ତେଣୁ ପ୍ରଥମ ପାଳିଟା ଆମେମାନେ ମୁରୁଜରେ ପକାଇଥାଉ। ଆପଣମାନେ ବି ଦେଖି ସାରିଥିବେ, ମୁରୁଜରେ ମୁଁ ପକାଇଛି। ତେଣୁ କେବଳ ଠାକୁରଙ୍କ ଘରେ ପକାଇଛି, କଳସ ପାଖରେ ପକାଇଛି। ଆପଣମାନେ ଜାଣନ୍ତୁ। ଦେଖନ୍ତୁ, ମୁଁ ଏଠି ଲକ୍ଷ୍ମୀ ମାଆଙ୍କୁ ପଞ୍ଚାମୃତରେ ସ୍ନାନ କରାଉଛି, ଆପଣମାନେ ଦେଖିପାରୁଥିବେ। ପୂଜା ପୂର୍ବରୁ ବା ଗୋଟେ ଦିନ ପୂର୍ବରୁ ତ ଆପଣମାନେ ସମସ୍ତେ ହିଁ ପୂର୍ବ ପ୍ରସ୍ତୁତି କରିଦେଇଥିବେ ପୁରା। ମାନେ ମହାଲକ୍ଷ୍ମୀ ତ ସ୍ୱଚ୍ଛତାକୁ, ପରିଷ୍କାର ପରିଚ୍ଛନ୍ନକୁ ଭଲ ପାଆନ୍ତି। ତେଣୁ ଆମେମାନେ ସମସ୍ତେ ଘର ଦ୍ୱାର ପୋଛାପୋଛି କରିଦେଇ ରଖିଥାଏ ଆଉ ଭଗବାନଙ୍କ ରୁମ୍ ବି ବହୁତ ନିର୍ମଳ ଆଉ ପରିଷ୍କାର କରିଦେଇଥାନ୍ତି। ତାଙ୍କର ଆସ୍ଥାନଟି ଆମେ ଖୁବ୍ ସୁନ୍ଦର ଭାବରେ ସଜାଇବା। ଆଉ ଦେଖନ୍ତୁ, ମୁଁ ତ ମୂର୍ତ୍ତି ପୂଜା କରିଥାଏ, ଫଟୋ ବି ଅଛି। ଆଉ ଦେଖନ୍ତୁ, ଏ ମାତା ଲକ୍ଷ୍ମୀଙ୍କୁ ମୁଁ ପଞ୍ଚାମୃତରେ ସ୍ନାନ କରାଇ ସାରିଲା ପରେ କପଡ଼ା ପିନ୍ଧାଇ ଦେଇଛି। ଆଉ ମାତା ଲକ୍ଷ୍ମୀ ଯେହେତୁ ମାଣରେ ଅଛନ୍ତି, ତେଣୁ ତାଙ୍କ ପଛପଟେ ମୁଁ ଏମିତି ସବୁ ପଇସା, ପୁରୁଣା ପଇସା, ଗୁଆ, କଉଡ଼ି ଏସବୁ ମୁଁ ରଖିଥାଏ। ଆପଣମାନେ ଦେଖୁ ପାରୁଥିବେ, ମାତାଙ୍କର ବି ଦୁଇଟି ପାଦ ଦେଖନ୍ତୁ ଭିଡ଼ିଓ ସ୍କ୍ରିନ୍ରେ ଅଛି। ଏସବୁ ମୁଁ ସେଇ ମାଣରେ ହିଁ ରଖିଥାଏ। ସବୁ ତ ବର୍ଷକ ଥରେ ବାହାରିଥାଏ, ତେଣୁ ବର୍ଷକ ଥରେ ସବୁ ଆମେ ବାହାର କରି ଭଲ ଭାବରେ ହଳଦୀ ପାଣି, ଗଙ୍ଗା ଜଳରେ, ଶୁଦ୍ଧ ଜଳରେ ହଳଦୀ, ଚନ୍ଦନ, ସିନ୍ଦୁର ଦେଇ ପ୍ରଥମେ ଧୋଇ ସାରିଲା ପରେ ହଳଦୀ, ଚନ୍ଦନ, ସିନ୍ଦୁର ଦେଇ ପୁଣି ସେଇ ମାଣରେ ମୁଁ ଭର୍ତ୍ତି କରିଦେଇଥାଏ। ଦେଖନ୍ତୁ, ମୁଁ ଯେମିତି କରୁଛି, ମୁଁ ସେମିତି କହୁଛି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ କରିଛନ୍ତି ଆପଣଙ୍କର ନିଶ୍ଚୟ କହିବେ। ସାଙ୍ଗମାନେ, ମୁଁ ମହାଲକ୍ଷ୍ମୀଙ୍କ ପାଖରେ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ସବୁବେଳେ ରହୁଥାନ୍ତୁ। ଦେଖନ୍ତୁ, ଏବେ ମାତାଙ୍କୁ ମୁଁ ସ୍ନାନ କରାଇ ସାରିଲା ପରେ ଦେଖନ୍ତୁ, ମୁଁ ବସ୍ତ୍ର ପିନ୍ଧାଇ ଦେଇଛି। ଯେହେତୁ ଲକ୍ଷ୍ମୀନାରାୟଣ ବ୍ରତ ମୁଁ ବଡ଼ ଏକାଦଶୀରେ କରିଥିଲି, ତେଣୁ ମା ହିଁ ବସିଛନ୍ତି। ତେଣୁ ଆଜି ମାଆଙ୍କୁ ଏକୁଟିଆ ବସାଇବାକୁ ମୋର ଇଚ୍ଛା ନଥିଲା, କାରଣ ସହଜେ ବି ଅଲାଗି ପାଳି ଇଏ। ତେଣୁ ମୁଁ ଯେଉଁ ଆର ପାଳିରେ ହଉ, ମୁଁ ଯଦି ଯେତେବେଳେ କରିବି, ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଖକୁ ନିଶ୍ଚୟ ଅପଲୋଡ଼ କରିବି। ଦେଖନ୍ତୁ, ଆଜି ତ ଚିତା ଚାଉଳରୁ ଚିତା ପଡ଼ିବ ନାହିଁ। ଦେଖନ୍ତୁ, ମୁଁ କଳସ ପାଇଁ ମୁରୁଜରେ ଏମିତି ଗୋଟେ ଅଷ୍ଟଦଳ ପଦ୍ମ କରିଛି। ତାପରେ ମୁଁ କଳସ ବସେଇଛି। ଦେଖନ୍ତୁ, କଳସରେ ଯେଉଁ ମୁଁ ଥାଳିଟି ରଖିଛି ଧାନ ରଖିବା ପାଇଁ, ସେଥିରେ ବି ମାଆଙ୍କର ପାଦ ଚିହ୍ନ ଅଛି, ଆପଣମାନେ ଦେଖିପାରୁଥିବେ। ସେଥିରେ ଟିକେ ଚନ୍ଦନ, ସିନ୍ଦୁର, ଚାଉଳ ଏମିତି ରଖି ସାରିଲା ପରେ ମୁଁ ଧାନ, ଧଳା ଧାନ ବି ରଖିଲି, କାରଣ ଆପଣମାନେ ଜାଣିଛନ୍ତି ଶୁକ୍ଳ ଧାନ ହିଁ ଦରକାର। ତେଣୁ ମୁଁ ଶୁକ୍ଳ ଧାନ କିଛି ରଖିଛି। ତାପରେ ମୁଁ କଳସରେ ଦେଖନ୍ତୁ ଆପଣମାନେ, ମୁଁ ପାଣି ଦେଇଦେଇଛି। ପ୍ରଥମେ ମୁଁ ଗଙ୍ଗା ଜଳ ଦେଇଛି, ତାପରେ ମୁଁ ଶୁଦ୍ଧ ଜଳ ଯାଇ ସାରିଲା ପରେ ସେତେବେଳେ ହଳଦୀ, ଚନ୍ଦନ, ସିନ୍ଦୁର, ତାପରେ ତା ଭିତରେ ମୁଁ ପକାଇଥାଏ ଗୋଟେ ସୁନା ମୁଦି, ଗୁଆ, ଗୋଟେ କଏନ୍, ହଳଦୀ ଖଣ୍ଡ ଏମିତି ପକାଇଥାଏ। କିଛି କୁଶ ବି ପକାଇଥାଏ, କାରଣ କଳସରେ ଆପଣମାନେ ସମସ୍ତେ ଜାଣନ୍ତି ପଞ୍ଚଦେବତା, ପଞ୍ଚନଦୀ, ପ୍ରଭୁ ବରୁଣ, ପ୍ରଭୁ ଗଣପତି ବାସ କରିଥାନ୍ତି। ତେଣୁ ସେମାନେ ସବୁ ଅଗ୍ରପୂଜ୍ୟ। ଆଉ ମାଆଙ୍କୁ ବି ସେଇଥିରେ ଆମେ ଆହ୍ୱାନ କରିଛେ। ମା ଦେଖନ୍ତୁ, ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନ ଆଶା କରୁଛି ଆପଣମାନେ ବି ବହୁତ ଆଜି ଖୁସି ହୋଇଥିବେ। ଏମିତି ସବୁବେଳେ ଖୁସିରେ ରହିଥାନ୍ତୁ ଆଉ ହସୁଥାନ୍ତୁ। ହଁ, ଦେଖନ୍ତୁ, ସବୁ ମାତାଙ୍କୁ ସବୁ ଦୁବ ଆଉ ଫୁଲରେ ମୁଁ ମାତାଙ୍କ ପାଖରେ ରଖିଛି ଆଉ ଭଲ ଭାବରେ ସଜେଇ ଦେଇଛି ମାଆଙ୍କୁ। ଆଜି ମୋତେ ଦେଖିକି ବହୁତ ନିଜକୁ ବହୁତ ଧନ୍ୟ ମନେ ଲାଗୁଛି, ବହୁତ ଖୁସି ଲାଗୁଛି। ମାଆଙ୍କର ଏଇ ରୂପକୁ ଦେଖି ସାରିଲା ପରେ ମୋତେ ଯେମିତି ଲାଗୁଛି ମାତା ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଏଥିରେ ମୁଁ ପଞ୍ଚାମୃତ ବି ରଖିଛି। ପଞ୍ଚାମୃତ, ତାପରେ କିଛି ଫଳ ମୁଁ ଏମିତି ରଖିଛି। ତାପରେ ମୁଁ ସନ୍ଧ୍ୟାବେଳେ ବି ଏ ଯେଉଁ ମାଆଙ୍କ ପାଖରେ ଯାହା ଭୋଗ ହୋଇଥାଏ, ଯେଉଁ ଛେନା, କଦଳୀ, ଏସବୁ ମୁଁ ଦେବି। ଏସବୁ ଏବେ ମୁଁ ସକାଳରେ ଏସବୁ ରଖିଛି।
ଆପଣମାନେ ସେନା, କଦଳୀ, ମୁଗ ଏସବୁ ଭୋଗ କରିପାରିବେ। ଦେଖନ୍ତୁ, ମା ବହୁତ ସୁନ୍ଦର ଲାଗୁଛନ୍ତି ଆଜି। ଦେଖନ୍ତୁ, ଆମର ସବୁ ଠାକୁର ଘର ଦୃଶ୍ୟ ଇଏ। ଦେଖନ୍ତୁ, ପୁରା ଏସବୁ ଯେଉଁ ଖଟୁଲିରେ ସବୁ ଭଗବାନଙ୍କୁ ମୁଁ ରଖିଛି ଏଇଠାରେ, ଆପଣମାନେ ଦେଖିପାରୁଥିବେ। ଆଉ ଏ ଯାହା ହଉ, ମୁଁ ଆପଣମାନଙ୍କୁ ମାନେ ଏଇସବୁ ମୋର ଠାକୁର ଘର ଦେଖାଇ ପାରିଥିବାରୁ ମୋତେ ନିଜକୁ ବହୁତ ଧନ୍ୟ ମନେ ହେଉଛି ଆଉ ମୁଁ ବହୁତ ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଦୀପ ବି ଆମେ ଭଗବାନଙ୍କୁ ଦେଉଛେ, ଦେଖାଉଛେ। ସବୁ ଆମେ ଭଲ ଭାବରେ ରଖି ସାରିଲା ପରେ ପୂଜା ଆମେ ଆରମ୍ଭ କରିବା। ଦେଖନ୍ତୁ, ଆମେ ଯେଉଁ ବଜାରରୁ ଯାହା ସବୁ ଆଣିଛେ, ମୂଳା ଦେଖେଇବେ ନା ଏଥିରେ ତ ଗୋଟେ ଏଥିରେ ଆପଣ ଦେଖିପାରୁଥିବେ ଶୃଙ୍ଗାର ଦ୍ରବ୍ୟ ଅଛି, ସେଥିରେ ସବୁ ଚନ୍ଦନ ସିନ୍ଦୁର ସବୁ ଅଛି, ଅଳତା। ଆଉ ଇଏ ହେଉଛନ୍ତି ମାତା ତୁଳସୀ ମାତା, ଆପଣ ଦର୍ଶନ କରିଥାନ୍ତୁ ମାଆଙ୍କ। ଇଏ ହେଉଛନ୍ତି ସବୁ ଦେବବୃକ୍ଷ। ଯେହେତୁ ଆମ ଘରେ ମା ଆସିଛନ୍ତି, ମାଆଙ୍କର ପୂଜା ହେଇଛି, ତେଣୁ ସମସ୍ତଙ୍କୁ ଆଜି ଭଲ ଭାବରେ ଟିକେ ପୂଜା କରିବା କଥା। ପଞ୍ଚାମୃତ ଟିକେ ଛାଟି ଦେଇ ସବୁ ମାନେ ଭଲ ଭାବରେ ପୂଜା କରିବା କଥା। ତେଣୁ ମୁଁ ବି କରିଛି। ଆପଣମାନେ ଏ ଥାଳିରେ ଦେଖିପାରୁଥିବେ କିଛି ଫଳ ଅଛି, କଦଳୀ, ଆପଲ୍, ଅରେଞ୍ଜ ଏସବୁ ଅଛି, ମୂଳା, ଆଖୁ, ତାପରେ କ'ଣ କଣ୍ଟେଇ କୋଳି, ଅଁଳା ପତ୍ର, ଯାହା ସବୁ ବଜାରରେ ମିଳିଲା ମୁଁ ସବୁ ଆଣିଛି। ଆପଣମାନେ ବି ସମସ୍ତେ ଆଣିଥିବେ। ଯାହା ହଉ, ବଜାରରେ ମିଳିଯାଉଛି, ତେଣୁ ଆପଣମାନେ ସମସ୍ତେ ପୂଜାରେ ସବୁ ଜିନିଷ ଆଣିବାକୁ ଆଣିଥିବେ ବୋଲି ମୋତେ ଲାଗୁଛି। କାରଣ ଆମର ଯାହା ହଉ ଆମେ ଆଣିପାରୁଛେ, ଆମ ବଜାରରେ ମିଳିପାରୁଛି ସେସବୁ। ଆଉ ଦେଖନ୍ତୁ, ଏଠି ମୁଁ କିଛି ଯେଉଁ ଶଙ୍ଖା ଆଉ ସିନ୍ଦୁର, କିଛି ଚୁଡ଼ି ଏମିତି ସବୁ ରଖିଛି। ମାଆଙ୍କୁ ଯେତେବେଳେ ଆପଣ ସବୁ ପୂଜା କରିବେ, ଏଠି ତ ମୁଁ ଦେଖେଇଛି ଆମର ଲକ୍ଷ୍ମୀ ନାରାୟଣଙ୍କୁ, ଲକ୍ଷ୍ମୀ ନାରାୟଣ ନମଃ, ଲକ୍ଷ୍ମୀ ନାରାୟଣ ନମଃ। ନେଇ ତ ମାଆଙ୍କର ଗୋଟେ ସରଳ ମନ୍ତ୍ର ଓଁ ଓଁ ଲକ୍ଷ୍ମୀ ନମଃ, ଓଁ ମାତା ଲକ୍ଷ୍ମୀ ନମଃ, ଏମିତି ହେବ ସରଳ ମନ୍ତ୍ର। ନହେଲେ ନିଜ ଭାଷାରେ ଆପଣ ଯାହା କହିକି ଭଲ ଭାବରେ ମାଆଙ୍କ ପାଖରେ ନିଜର ଶ୍ରଦ୍ଧାକୁ ଜଣେଇବେ, ଆପଣ କେତେ ଖୁସି ଅଛନ୍ତି ତା ଜଣେଇବେ। ମାଆଙ୍କୁ କହିବେ, ମୋର ପୂଜାଟି ସ୍ୱୀକାର କର ମା, ମୋତେ କିଛି ଆସିନି, ମୋତେ ନା ଜପ ତପ କିଛି ଜଣା ଅଛି, ମୋତେ କିଛି ମନ୍ତ୍ର ଜଣା ନାହିଁ, କିଛି ଜଣା ନାହିଁ। ନହେଲେ ଗୋଟିଏ ଆମର ମାଆଙ୍କର ଗୋଟିଏ ଆମର ସରଳ ମନ୍ତ୍ର ହେଉଛି ଓଁ ଶ୍ରୀଂ ଶ୍ରୀୟେ ନମଃ, ଓଁ ଶ୍ରୀଂ ଶ୍ରୀୟେ ନମଃ। ନହେଲେ ଆପଣ ଯେଉଁ ଆମର ଯେଉଁ ବଳରାମ ଦାସ ଯେଉଁ ଲକ୍ଷ୍ମୀପୁରାଣ ଲେଖିଛନ୍ତି, ଲକ୍ଷ୍ମୀପୁରାଣର ପ୍ରଥମରେ ଯେଉଁ ସବୁ ଅଛି, ସବୁ ଶ୍ଲୋକ ଅଛି, ଆପଣମାନେ ତାକୁ ଗାଇପାରିବେ। ନହେଲେ କନକଧାରା ସ୍ରୋତ ଆଣିକି ଗାଇପାରିବେ। ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ବି ଜପ କରିପାରିବେ। ସବୁ ପୂଜା ଭଲ ଭାବରେ କରିସାରିଲା ପରେ କର୍ପୂରରେ ଆଳତି, ଦୀପରେ ଆଳତି, ଅଗରବତୀ ସବୁ ଆଣିବେ, ଝୁଣାରେ ମଧ୍ୟ ଆଳତି କରିବେ। ମାତାଙ୍କୁ ଯାହା ଆପଣଙ୍କ ପାଖରେ ଅଛି, ଆପଣଙ୍କ ସଖ୍ୟ ଅନୁସାରେ ପ୍ରସାଦ ଲଗାଇବେ। ଆପଣମାନେ ବାଳ ଭୋଗ ଆଉ ଶଙ୍ଖୁଡ଼ି ଭୋଗ, ଆଉ ସନ୍ଧ୍ୟାବେଳେ ବି ସେଇ ବାଳ ଭୋଗ ଲଗାଇ ପାରିବେ। କାରଣ ଆଜି ତ ମୁଁ ଅଲାଗି ପାଳିରେ ଶଙ୍ଖୁଡ଼ି ଭୋଗ ଲଗାଇବି ନାହିଁ, ତେଣୁ ମୁଁ ସନ୍ଧ୍ୟାରେ ଟିକେ ମୁଁ ଭୋଗ ଲଗାଇବି, ଏ ଯେଉଁ ଛେନା କଦଳୀ ଏସବୁ ନେଇକି ଲିଆ ଖଇ ଉଖୁଡ଼ାରେ। ଆଉ ଆପଣମାନଙ୍କୁ ଦେଖନ୍ତୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଜି ଚାଉଳ ଝୋଟି ପଡ଼ିନାହିଁ। ଏଠି ମୁଁ ବସିକି ପ୍ରାର୍ଥନା କରେ ମାଆଙ୍କୁ, କାରଣ ମୋର ଆଣ୍ଠୁ ଖରାପ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସବୁବେଳେ ସନ୍ଧ୍ୟାବେଳେ ମୁଁ ଏଠି ବସିକି ପ୍ରାର୍ଥନା କରିଥାଏ, ଭାଗବତ ପଢ଼ିଥାଏ, ଗୀତା ପଢ଼ିଥାଏ, ଯାହା ବି ପଢ଼ିଥାଏ ଏଠି ସବୁ ବସିକି ମୁଁ ପଢ଼ିଥାଏ। ଆପଣମାନେ ବି ମାତା ବ୍ୟଞ୍ଜନ ପ୍ରିୟ ନୁହନ୍ତି, ମାତା ହେଉଛନ୍ତି ଭାବନା ପ୍ରିୟ। ମାତାଙ୍କୁ ଆମେ ଯାହା ସ୍ନେହରେ, ଶ୍ରଦ୍ଧାରେ, ଭାବନାରେ ଆମେ ମାନେ ଅର୍ପଣ କରିବା, ମାତା ତାଙ୍କୁ ହିଁ ଗ୍ରହଣ କରିବେ। ବାସ୍, ଆମର ଭକ୍ତି ଦରକାର ଟିକେ। ଆଉ ମାତା ତ ସ୍ୱଚ୍ଛତା ଆଉ ପରିଷ୍କାରକୁ ପସନ୍ଦ କରନ୍ତି, ନୀରବତାକୁ ପସନ୍ଦ କରନ୍ତି। ଆପଣମାନେ ସେଦିନ ଘରେ କୌଣସି କାରଣରୁ ପାଟିତୁଣ୍ଡ କରିପାରିବେ ନାହିଁ, କରିବେ ନାହିଁ, ଆଉ ନୀରବତା ରଖିବାକୁ ଚେଷ୍ଟା କରିବେ। ତାହେଲେ ମାତାଙ୍କ କୃପା ଆମମାନଙ୍କୁ ନିଶ୍ଚୟ ଅବଶ୍ୟ ମିଳିବ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆପଣମାନେ ଯାହା ବି ପଢ଼ୁଛନ୍ତି, ଯେତେଟା ବି ଭ୍ୟୁ ଆସୁଛି, ମୋର କମେଣ୍ଟ ଆସୁନି। ଆପଣମାନେ ଯଦି ଭଲ ହେଉ ମନ୍ଦ ହେଉ, ଯେକୌଣସି କମେଣ୍ଟ ଦେବେ, ମୁଁ ବହୁତ ଖୁସି ହେବି। ତେଣୁ ଆପଣମାନଙ୍କୁ ମାତା ଲକ୍ଷ୍ମୀ ସବୁବେଳେ ମା ଦୟା କରିଥାନ୍ତୁ ଆଉ ତାଙ୍କର କୃପା ଆପଣଙ୍କ ପରିବାରରେ ସବୁବେଳେ ଥାଉ, ଆପଣମାନଙ୍କର ପିଲା ପାଖରେ ପହଞ୍ଚୁ। କାରଣ ଆମେ ଯେଉଁ ମାତାଙ୍କୁ ଆମେ ମାର୍ଗଶିର ମାସ ଗୁରୁବାର ଆମେ ଯେଉଁ ଆରାଧନା କରୁଛେ, ସବୁ ମାତାଙ୍କର ଅଷ୍ଟ ରୂପ ହିଁ ସେଇଥିରେ ଅଛନ୍ତି। ସନ୍ତାନ ଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ସବୁ ପ୍ରକାର ବିଦ୍ୟାଲକ୍ଷ୍ମୀ, ସବୁ ପ୍ରକାର ମାଆଙ୍କର ଯେଉଁ ଆଠ ରୂପ ଆମମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ, ପୁରା ଦୁନିଆକୁ ହିଁ ଆଶୀର୍ବାଦ କରନ୍ତୁ, ଏହା ହିଁ ମୋର ଆଶା। ଆଉ ମାତାରାଣୀଙ୍କ ପାଖରେ ଇଏ ହେଉଛି ମୋର ପ୍ରାର୍ଥନା। ଆପଣମାନଙ୍କୁ ସାଙ୍ଗମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।